ବାବୁ ଭିକ ଦିଅ, ବାବୁ ଭିକ ଦିଅ। ନିଶ୍ଚିତ ଭାବରେ ଆପଣମାନେ ଏହି ଦୁଃଖ ଓ ଲୁହ ଭିଜା ଡାକ ଶୁଣିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଏହି ଦମ୍ପତି ଜଣକ ତାଙ୍କ ଝିଅର ଜୀବନ ବଞ୍ଚାଇବା ପାଇଁ ଗାଁକୁ ଗାଁ ବୁଲି ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି। କାରଣ ଏକମାତ୍ର ଗେହ୍ଲା ଝିଅ ଆଜି କିଡନୀ ରୋଗରେ ଛଟପଟ, ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏକମାତ୍ର ଝିଅ କଳ୍ପନା। ବୟସ ମାତ୍ର 15 ବର୍ଷ। ଦୁନିଆ କ'ଣ ଠିକ୍ସେ ଜାଣିବା ପୂର୍ବରୁ ପାଠ ପଢ଼ା ବୟସରେ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆଜି ଝିଅକୁ ବଞ୍ଚାଇବାକୁ ଯାଇ ବାପା ମା ସବୁ କିଛି ବିକ୍ରି କରି ସର୍ବଶାନ୍ତ ହୋଇଯାଇଛନ୍ତି। ନା ପାଖରେ ଅଛି ଜମି ଜାଗା, ନା ଅଛି ଗହଣା ଗାଣ୍ଠି। ଏ ଘଟଣାଟି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକଠାରୁ 15 କିଲୋମିଟର ଦୂରରେ ଥିବା କୁଚୁଆଡ଼ି ପଞ୍ଚାୟତର ଦକ୍ଷିଣ ନାଡ଼ବଣୀ ଗାଁର ରତନ ଖିଲାରଙ୍କ ପରିବାରର କଥା ଆମେ କହୁଛୁ। ସ୍ୱାମୀ, ସ୍ତ୍ରୀ ଓ କୁନି ପୁଅ ଝିଅଙ୍କୁ ନେଇ ବେଶ ହସ ଖୁସିରେ ଚାଲିଥିଲା ସଂସାର। ହଠାତ୍ ଯେପରି ଦୁଃଖର କଳାବାଦଲ ଏ ପରିବାରକୁ ଘୋଟି ଆସିଲା। ବାପା ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଝିଅର ଚିକିତ୍ସା ପାଇଁ ଏତେ ଅର୍ଥ ଯୋଗାଡ଼ କରିବା ଅସମ୍ଭବ। କାରଣ ଝିଅର କିଡନୀ ପ୍ରତ୍ୟାରୋପଣ ପାଇଁ ପ୍ରାୟ 10ରୁ 15 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଆଜି ବାପା ମାଙ୍କ ପାଖରେ ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଏପଟେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯେପରି ଏହି ପରିବାର ଉପରେ ଭଗବାନ ଦାଉ ସାଜିଛି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ନା, ଦୁଃଖ ଯେତେବେଳେ ଆସେ ତାର ବନ୍ଧୁବାନ୍ଧବଙ୍କୁ ଧରି ଆସେ। ଆଜି ଏହି ପରିସ୍ଥିତିରେ ଗୋଟିଏ ଓଳି ଚୁଲି ଜଳିଲେ ଅନ୍ୟ ଓଳି ଉପବାସ। ଆଉ ଝିଅକୁ ଚିକିତ୍ସା କରାଇବା ତ ଦୂରର କଥା, ଏହି ଦୁଃଖ ଭିତରେ ବିଚରା କୁନି ପୁଅଟି ଖେଳକୁଦ ବୟସରେ ଅନ୍ୟ ଘରକୁ ମୂଲ ଲାଗିବାକୁ ଯାଉଛି। କାରଣ ତାର ବି ଚିନ୍ତା, ଯେଉଁ ଅର୍ଥ ମିଳିବ ସେ ତା ଭଉଣୀକୁ ସୁସ୍ଥ କରାଇବ।
ମୋ ଝିଅରେ ଏରକ କୀଡୀନି ଛୋଟ ହେଇଯାଉଛି, ଆଉ ଏରକ ଢିପା ବାଡ଼ି ସବୁ ବିକ୍ରି ସରିଛି। ମୁଁ କାନି ପଟେଇକି ଭିକ ମାଗୁଛି, ମୋ ଛୁଆକୁ କିଛି ସାହା ହୁଅନ୍ତୁ।
ଏହି ହୃଦୟ ବିଦାରକ ଘଟଣା ସେଠାରେ ଗ୍ରାମ ବାସିନ୍ଦା ହେଲ୍ପ ଫର୍ ୟୁ ଫାଉଣ୍ଡେସନକୁ ଜଣାଇବା ପରେ ସଂଗଠନର ସଦସ୍ୟ ସଦସ୍ୟା ଅଣ୍ଟା ଭିଡ଼ିଲେ ଏହି ପରିବାରକୁ ସହାୟତା କରିବା ପାଇଁ।
ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ କଚୁଆଡ଼ି ପଞ୍ଚାୟତର ଦକ୍ଷିଣ ନାଡ଼ବଣୀ ଗ୍ରାମର କଳ୍ପନା ଖିଲାରଙ୍କ ପରିବାରରେ। ଦୁଃଖ କହିଲେ ନ ସରେ। କଳ୍ପନା ଖିଲାର ପାଠପଢ଼ା ବୟସରେ ଆଜି ସେ କୀଡୀନି ରୋଗରେ ଆକ୍ରାନ୍ତ। ଏହି ପରିସ୍ଥିତିରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ତାଙ୍କ ପରିବାର ପାଖରେ ପହଞ୍ଚି ଆମେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଆମ ସକ୍ଷମ ଅନୁସାରେ ଯେତିକ ପାରିଛୁ ତାଙ୍କ ପାଖରେ ଆସିକି ଛିଡ଼ା ହେଇଛୁ। ହଁ, ଏଇ ପରିବାରରେ ତାଙ୍କ ବାପା ମାଆଙ୍କର ରୋଜଗାର ବୋଲି କିଛି ନାହିଁ, ଦିନ ମଜୁରିଆ ଭାବରେ କର୍ମ କରନ୍ତି। ଯାହା ବି ଜମି ଜାଗା ଥିଲା ସବୁ ବିକ୍ରି କରିଛନ୍ତି, ଗହଣା ଗାଣ୍ଠି ମଧ୍ୟ ବିକ୍ରି କରିଦେଇଛନ୍ତି। ଏଠାକାର ଗ୍ରାମବାସୀ ଖବର ଦେଲା ପରେ ଆମେ ତାଙ୍କ ପରିବାର ପାଖରେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ।
ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ କଳ୍ପନାର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା 10,000 ଓ ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିବା ସହ ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହୋଇଛନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନଙ୍କର ମହାନପଣିଆ ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।